ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍, ଏ ଦୁଇଟି କେତେ ଗୁରୁତ୍ୱ ବହନ କରୁଛି ଏବଂ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା କାହିଁକି, ମାନେ ତତ୍ପରତା ଦେଖୁନାହାନ୍ତି?
ବଲାଙ୍ଗୀରର ଜାଲ ସାର୍ଟିଫିକେଟ୍ କେଳେଙ୍କାରୀ ସୃଷ୍ଟି କରିଛି। ଖାଲି ବଲାଙ୍ଗୀର ଜିଲ୍ଲାବାସୀ ଜାଲ ସାର୍ଟିଫିକେଟ୍ ନେଇଛନ୍ତି ତା ନୁହେଁ, ଗୋଟେ ଗୋଟିଏ ଜିଲ୍ଲା କରି ସାରା ଓଡ଼ିଶାରେ ବର୍ତ୍ତମାନ ଜାଲ ସାର୍ଟିଫିକେଟ୍ ଦେଖିବାକୁ ମିଳୁଛି। ଜାଲ ସାର୍ଟିଫିକେଟ୍ ଓଡ଼ିଶା ବାହାରକୁ ବି ଯାଇଛି। ବଲାଙ୍ଗୀର ପୁଲିସ ଯାଇଛନ୍ତି ଉତ୍ତରପ୍ରଦେଶ। ଯେତେ ଗୁରୁତ୍ୱ ସହିତ ବଲାଙ୍ଗୀର ପୋଲିସ ତାକୁ ଅନୁସନ୍ଧାନ କଲେ ବି ତାଙ୍କଠି ଲୋକବଳ ନାହିଁ, ଟେକ୍ନିକାଲ ନୋ ହାଉ ନାହିଁ। ଅତଏବ ବିଶେଷଜ୍ଞ ଦଳର ଏକାନ୍ତ ଆବଶ୍ୟକତା ଅଛି। କାଲି ତାକୁ ପ୍ରଥମେ ଉଠେଇଥିଲେ ଆମର କଣ୍ଟାବାଞ୍ଜିର ବିଧାୟକ ଏବଂ ସେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ସଂଗ୍ରହ କରିଛନ୍ତି ଆଜି, ଯାହାକୁ ଆପଣମାନଙ୍କୁ ଦେଖାଇ ପାରନ୍ତି। ଓଡ଼ିଶା ସରକାରଙ୍କର ଜଣେ ପୂର୍ବତନ ମନ୍ତ୍ରୀ, ସରକାରୀ ଦଳର ବଲାଙ୍ଗୀର ଜିଲ୍ଲାର ଯେ ଦାୟିତ୍ୱ ନେଇଛନ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ଏଥିରେ ସନ୍ଦେହ ଘେରକୁ ଆସିଯାଇଛି। କାହିଁକି ସେଥିରେ ଯେ ମୁଖ୍ୟ ଆସାମୀ ଅନ୍ୟ ଝିଅମାନଙ୍କ ସାଙ୍ଗରେ ସେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ତାଙ୍କ ପାଖରେ ଅଛି। ଏଥିରୁ ବୁଝନ୍ତୁ, ସରକାରୀ ଦଳ ସବୁ କୁକର୍ମରେ ଜଡ଼ିତ। ଚୋଟନ ହଉ କିମ୍ବା କଫ୍ ସିରପ୍ ହଉ କିମ୍ବା ଜାଲିଆତି ସାର୍ଟିଫିକେଟ୍ ହଉ, ସବୁଥିରେ ନେତୃତ୍ୱ ନେଉଛନ୍ତି ସରକାରୀ ଦଳ। ଅତଏବ ପୁଲିସ ଯାହା ପଦକ୍ଷେପ ନେଲେ ବି ସେ କମ୍ ଭଳିଆ ଜଣାପଡ଼ୁଛି। ତାଙ୍କର ଯେଉଁମାନେ ମୁଖ୍ୟ ଆସାମୀ, ଯେଉଁମାନେ ପଦପଦବୀ, ବଡ଼ ବଡ଼ ପଦ ପଦବୀ ଅଧିକାର କରିକି ବସିଛନ୍ତି, ଯାହା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଣାହେଇଛି ବାରମ୍ବାର ବିଧାନସଭାରେ, ତାଙ୍କ ବିରୁଦ୍ଧରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆପଣମାନେ ବିଧାନସଭାରେ ପୁଣି ତାଙ୍କୁ ନେଇକି ହୋହଲ୍ଲା କଲେ।
ସେ କିଛି ରେକର୍ଡ ହେଇନି। ସେ ଛିଡ଼ା ହେଇକରି କହୁଥିଲେ, ତାଙ୍କର ବକ୍ତବ୍ୟ ରେକର୍ଡ ହେଇନି। କିନ୍ତୁ ଯେଉଁ ଢଙ୍ଗରେ ସେ କହୁଥିଲେ, ମୁଁ ତ ମୋର ସିଟ୍ରେ ଥିଲି, ସମ୍ପୂର୍ଣ୍ଣ ଭାବରେ ଶୁଣି ନାହିଁ, କିନ୍ତୁ ଯାହା ବି ଶୁଣିଛି ତାଙ୍କର ବଡି ଗେସ୍ଚରରୁ, ସେ ଉଠିକିରି ଚାଲିଯିବା ପାଇଁ ଉଦ୍ୟମ କରୁଥିଲେ।